ରେଳ ଲାଇନ ଉପରେ ଶୋଇଲେ ଚାଷୀ। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଗ୍ରାମାଞ୍ଚଳରୁ ହଜାର ହଜାର ଚାଷୀ ରେଳରୋକ ଆନ୍ଦୋଳନ କରିଥିଲେ। ଚାଷୀଙ୍କର କହିବା ମୁତାବକ ଯେ ସରକାର 2021ରେ ଫସଲ ବୀମା ଟଙ୍କା ଲାଗୁ କରିଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଦେଇନଥିବାରୁ ପ୍ରଥମେ ରେଳରୋକ କରିଥିଲେ ଓ ଜିଲ୍ଲାପାଳଙ୍କ ଜରିଆରେ କୃଷିମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆମର ଦାବିପତ୍ର ଉପରେ କିଛି ପଦକ୍ଷେପ ନିଆଯିବ ନାହିଁ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି କୃଷକ ନେତାମାନଙ୍କର ଚେତାବନୀ ଦେଇଛନ୍ତି।
ଗୋବିନ୍ଦପୁର କୃଷି ସମାଜ ସମିତିର ସଭାପତି।
ସାର୍, ଆଜି ରେଲ ରୋକର ଉଦ୍ଦେଶ୍ୟ କାଣା ରହିଛି? ଆଗକେ କାଣା ପଦକ୍ଷେପ ହେବା?
ଆମେ ଯେହେତୁ ଚାଷୀ ସଂଗଠନରେ ଅଛୁଁ, ଚାଷୀମାନଙ୍କର ହିତ ଲାଗି ଅଛୁଁ। ଆପଣମାନେ ଜାଣିଛନ୍, ବିଗତ 2021ରେ 300, 350 କୋଟି ଟଙ୍କା ଆମେ ଇନ୍ସୁରାନ୍ସ ପ୍ରିମିୟମ୍ ଦେଇଛୁଁ। ରାଜ୍ୟ ସରକାର ବି ତାଙ୍କର ପ୍ରିମିୟମ୍ ଅଲରେଡ଼ି ଦେଇସାରିଛନ୍। ରାଜ୍ୟ ସରକାର ଅଲରେଡ଼ି ଦାବି, ଆମର ମନ୍ତ୍ରୀ ବି ଦାବି କରିଛନ୍ତି ଯେ ଆମର 154 ଜିପିକେ ତାର କ୍ଲେମ୍ ଦିଆଯାଉ ବୋଲି। କେନ୍ଦ୍ର ସରକାର ଜାଣି ଶୁଣିକରି କିଛି କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଦଲାଲ ହିସାବରେ ରଖିକରି କେମିତି ପଇସା ନାଇଁ ଦେବେ, ତାର ଟାଲ ଟୁଲ ନୀତି ଅବଲମ୍ବନ କରୁଛନ୍। ଯେହେତୁ ସେମାନେ ପ୍ରିମିୟମ୍ ନେଇଛନ୍, ଗଲାଥର କେନ୍ସି ଅସୁବିଧା ନାହିଁ ପ୍ରିମିୟମ୍ ନେଲା ବେଲକେ, ଇଥର ଯେତେବେଲେ ତାହାକୁ ଦିଆ ଲାଗୁଛି, ଟାଲ ଟୁଲ ନୀତି ଅବଲମ୍ବନ କରି କେମିତି ନାଇଁ ପାଇବେ ଚାଷୀମାନେ, ସେ ପ୍ରକ୍ରିୟା ଆରମ୍ଭ କରିଛନ୍।
ତ କୋଉଠି ଟାଲ ନୀତି ରହିଛି ବୋଲେ ଆପଣ?
କେନ୍ଦ୍ର ସରକାର ପ୍ରତି ଟାଲ ଟୁଲ ନୀତି ରହିଛି। ସେମାନେ କେମିତି ରାଜ୍ୟ ଏଇ ପ୍ରିମିୟମ୍ ଚାଷୀମାନେ ନାଇଁ ପାଇବେ, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି କମ୍ପାନୀମାନଙ୍କୁ ଦଲାଲିଗିରି କରୁଛନ୍ କେନ୍ଦ୍ର ସରକାର।
ସିଧାସଳଖ କହିପାରବା କେନ୍ଦ୍ର ସରକାର ଦ୍ୱାରା ଏଇଟା ହେଉଛି?
ହଁ, କେନ୍ଦ୍ର ସରକାର ଦ୍ୱାରା ହେଉଛି ଏଇଟା। କେନ୍ଦ୍ର ସରକାର ଚାହିଁଲେ ଚାଷୀମାନଙ୍କର ପ୍ରିମିୟମ୍ ହକ୍ ପାଇପାରିବେ।
ଆଗକେ କାଣା ପଦକ୍ଷେପ ନେବେ?
ଆଉ ବିରାଟ ଆକାରରେ ଏଇ ଆନ୍ଦୋଳନ ଧାରଣ କରବା, ରାସ୍ତାକେ ଯିବେ, ବହୁତ ବହୁତ କିସମ ଆନ୍ଦୋଳନ ହେବା, ସବୁ ସରକାରୀ ଅଫିସ ମାନେ କେନ୍ଦ୍ର ସରକାର ସବୁ ଅଫିସ ଜାମ୍ କରାହେବା।
ସଂଗଠନ ସମନ୍ୱୟ ସମିତି ବରଗଡ଼ ଜିଲ୍ଲାର ସମ୍ପାଦକ।
ରେଲ ରୋକର ଉଦ୍ଦେଶ୍ୟ?
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରୁ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଚଳନ କଲେ, ବିନା ଆନ୍ଦୋଳନରେ ଆମେ ବରଗଡ଼ ଜିଲ୍ଲାର ଚାଷୀ କେବେ ବି ସେ ଫସଲ ବୀମା ଟଙ୍କା ପାଇ ନାଇଁ ପାରବାର୍। ଗତ 2021 ଖରିଫର ଫସଲ ବୀମା ଟଙ୍କା ଯେନ୍ଟାକି HDFC Ergo ବୀମା କମ୍ପାନୀ ପ୍ରଦାନ କରବାର କଥା, ସେ ଏପ୍ରିଲ ମାସେ ଯେନ୍ ବୀମା ପ୍ରଦାନ ହେବାର କଥା, ଜୁଲାଇ ମାସର ଅଧା ସମୟ ଗଲାନ, ତଥାପି ପ୍ରଦାନ ନୁହେଁ କରେ। ଆରୁ ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରଙ୍କ କ୍ରପ୍ କଟିଂ ରିପୋର୍ଟକେ ସେ ପ୍ରତ୍ୟାଖ୍ୟାନ କରିକିରି ଚାଷୀଙ୍କୁ କ୍ଲେମ୍ ଦେବାରେ ବିଭିନ୍ନ ବାହାନା କରୁଛେ। କେନ୍ଦ୍ର ସରକାର ସେ ବୀମା କମ୍ପାନୀ ଉପରେ ଚାପ ପ୍ରୟୋଗ କରିକିରି ଚାଷୀଙ୍କ ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରାବାର ବ୍ୟବସ୍ଥା କରିବେ ବୋଲିକିରି ଆଜିର ଏହି ରେଲ ରୋକ କାର୍ଯ୍ୟକ୍ରମ। ଏଥିରେ ଯଦି ଚାଷୀଙ୍କର ସମସ୍ୟାର ସମାଧାନ ନାଇଁ ହୁଏ, ତାହେଲେ ବରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ବା। ଚାଷୀମାନେ ପ୍ରଶାସନର ସହଯୋଗୀ ହେବାଟା ମୁସ୍କିଲ ହେବ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।